ରାଜନୀତିର ଗହନ କଥା। ଗହମକୁ ନେଇ ଗର୍ଜିଲା ବିଜେଡି। ରାଜଧାନୀରୁ ରାଉରକେଲା ସବୁଠି ହେଲା ଆନ୍ଦୋଳନ। ନେତା ଧରିଲେ ମଙ୍ଗ ଆଉ ମନ ଇଚ୍ଛା କେନ୍ଦ୍ର ବିରୋଧରେ ବର୍ଷିଲେ। ବାରମ୍ବାର କେନ୍ଦ୍ରକୁ ଚିଠି ଲେଖି ଗହମ ବଦଳରେ ଚାଉଳ ଦେବାକୁ ଦାବି କରାଯାଉଥିଲେ ବି ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା ଦଳ କହିଛି। ଏପରିକି ପୂର୍ବରୁ ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯେତିକି ପରିମାଣର ଚାଉଳ ମିଳୁଥିଲା, ଏବେ ତାଠାରୁ କମ୍ ମିଳୁଥିବା ରାଜ୍ୟ କହିଛି। ଆଉ ଯାହାକୁ ନେଇ ଦଳ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନ ତଳେ ରାଜ୍ୟର ଦାବି ପୂରଣ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଥିବା ବେଳେ ବିଜେଡି କିନ୍ତୁ ଘୋଷଣା ଅନୁସାରେ ରାସ୍ତାକୁ ଓହ୍ଲାଇଥିଲା, ଯାହାକୁ ନେଇ ରାଜନୈତିକ ବାତାବରଣ ବି ବେଶ୍ ସରଗରମ ହୋଇଛି।
କେନ୍ଦ୍ର ବିରୋଧୀ ନାରା, ହୋହାଲ୍ଲା ଓ ପ୍ରତିବାଦ। କେନ୍ଦ୍ରରେ ବିଜେପି ସରକାର ବିରୋଧରେ ଗର୍ଜିଛି ବିଜୁ ଜନତା ଦଳ। କେନ୍ଦ୍ରର ଗହମ ରାଜନୀତିକୁ ବିରୋଧ କରି ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଉପକୂଳରୁ ଉପାନ୍ତ ସବୁଠି ଦଳ କରିଛି ପ୍ରତିବାଦ। ରାଜ୍ୟକୁ କେନ୍ଦ୍ର ଆବଶ୍ୟକତାଠାରୁ କମ୍ ଚାଉଳ ଓ ଆବଶ୍ୟକ ନଥାଇ ଅଧିକ ଗହମ ଯୋଗାଉଥିବା ଅଭିଯୋଗ କରିଛି ବିଜେଡି। ଏଣୁ ରାଜ୍ୟ ପାଇଁ 85% ଚାଉଳ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲା ଶାସକ ଦଳ।
ଲୋକଙ୍କ ରୁଚି ଅନୁସାରେ ଓଡ଼ିଶାରେ 85 ଭାଗ ଚାଉଳର ଆବଶ୍ୟକତା, 15 ଭାଗ ଗହମର ଆବଶ୍ୟକତା, ଏହା ବିଧିସମ୍ମତ। କିନ୍ତୁ ଏଭଳି ବିଧିସମ୍ମତ କଥାକୁ ଆଡ଼େଇ ଯିବା ଏବଂ ସେଥିରେ ସିଧାସଳଖ ରୋକଠୋକ ଚିଠି ଲେଖି ମନା କରିଦେବା, ପୁଣି ଗଲା 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମେ ମାସ 4 ତାରିଖ ଦିନ ଏ ଦାବିକୁ ଦୋହରାଇଛନ୍ତି, ଅଥଚ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏହାକୁ ଘୋଷଣା କଲେ ତାକୁ ବିଜ୍ଞପ୍ତିରେ ଘୋଷଣା କଲେ ନାହିଁ। ଏବଂ ଏହି ଘୋଷଣାକୁ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କରିବା ପୂର୍ବରୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ତାକୁ ଘୋଷଣା କଲେ। ଏଥିରେ ତେଣୁ ରାଜନୀତିର ଗନ୍ଧ ଜଣାପଡ଼ୁଛି।
ରାମବିଳାସ ପାସୱାନ କହିଛନ୍ତି ଗୋଟେ କମିଟି ହେବ, କମିଟି ଯାହା ତା ଆଡଭାଇସ୍ ଦେବ ତାହା କରାହେବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଦିଆହେବ। ଧର୍ମେନ୍ଦ୍ର ପ୍ରଧାନ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି କିମ୍ବା ସେ ସପ୍ଲାଇ ମିନିଷ୍ଟର ନୁହନ୍ତି। ମୂଳ କଥା ହେଲା କେନ୍ଦ୍ର ସରକାର ଯାହା କହେ ତାହା କରେନି।
କେନ୍ଦ୍ର ସରକାର ହୁଏତ କୌଣସି ଅଞ୍ଚଳର ଗହମ ଲବିକୁ ସନ୍ତୁଷ୍ଟ କରିବା ପାଇଁ ଗହମ ଆମ ଉପରେ ଲଦି ଦେଉଛନ୍ତି। ଏକ ତ ଆମେ ଚାଉଳରେ ବଳକା ରାଜ୍ୟ, ଦୁଇରେ ଗହମ ଲଦି ଦେବେ, ଲୋକ ଚାହୁଁନାହାନ୍ତି, ସେତେବେଳେ ବୈମାତୃକ ପାତରଅନ୍ତର ନୀତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ।
ବେଶ କିଛି ଦିନ ହେଲା ଗହମକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବର୍ଷ ବର୍ଷ ଧରି ଓଡ଼ିଶା ପାଇଁ ଅଧିକ ଚାଉଳ ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ର ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କରୁଥିବା ଅଭିଯୋଗ କରିଛି ବିଜେଡି। ଏହାରି ଭିତରେ ବେଶ ନାଟକୀୟ ମୋଡ଼ ବି ନେଇଥିଲା ଗହମ ପଲିଟିକ୍ସ। ବିଜେଡି ଆନ୍ଦୋଳନ ପାଇଁ ଚେତାବନୀ ଦେବା ପରେ କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏକ ନାଟକୀୟ ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ବି ଗଣମାଧ୍ୟମ ସାମ୍ନାରେ ଘୋଷଣା କଲେ, ଆସନ୍ତା ଜୁନ୍ ମାସରୁ ଓଡ଼ିଶାକୁ 85% ଚାଉଳ ଓ 15% ଗହମ ମିଳିବ। ହେଲେ ଏଭଳି ଘୋଷଣା ସନ୍ତୁଷ୍ଟ କରିପାରିନଥିଲା ଶାସକ ବିଜେଡିକୁ। ଏଣୁ ଲିଖିତ ପ୍ରତିଶ୍ରୁତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି।
ରାଜନୀତିକ ପଇଁତରାବାଜି ନା, ଦାବି ପୂରଣ, ଦାବି ତ ଅମୂଳକ। ଏ କଥାକୁ ମାନନୀୟ ପାସୱାନ ଫେବୃଆରୀ ମାସରୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି, ଲୋଚା ଛାପାରେ ନୁହେଁ। ଦ୍ୱିତୀୟ, ତାପରେ ବି ଓଡ଼ିଶାର ସେଣ୍ଟିମେଣ୍ଟକୁ ଧ୍ୟାନ ରଖିକି ସେ 15 ଆଉ 85ର ବ୍ୟବସ୍ଥା କଲେ। ତାପରେ ଆନ୍ଦୋଳନ କଣ ପାଇଁ? ମୂଳ ବିଷୟ ବୁଝିବା ପାଇଁ ପଡ଼ିବ। ନିଜର ଦୁର୍ବଳତାକୁ ଅପାରଗତାକୁ ଘୋଡ଼େଇବା ପାଇଁ ଇଏ ପଇଁତରାବାଜି।
କେବଳ ପ୍ରତିଶ୍ରୁତି ନାହିଁ, ଏ କାର୍ଯ୍ୟକାରୀ ପରିଣତ ହେବା ଦରକାର ଏବଂ ଯଦି ଲିଖିତ ଆକାରରେ କେନ୍ଦ୍ର ସରକାର ଆମକୁ ଦେବେ ତାହେଲେ ଆମେ ଏ ଆନ୍ଦୋଳନରୁ ଓହ୍ଲେଇବୁ।
ଶାସକ ଦଳର ଏ ରଣହୁଙ୍କାର ଛନକା ସୃଷ୍ଟି କରିଥିଲା ପ୍ରଶାସନିକ କଳରେ। ଆଉ ମାସର ଦ୍ୱିତୀୟ ଶନିବାର ଛୁଟି ଥିଲେ ବି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲେ। ଆଉ ବିଜେପି କହିଥିଲା ନଜର ହଟାଇବାକୁ ଏ ଥିଲା ରାଜନୈତିକ ପଇଁତରାବାଜି।
ବର୍ତ୍ତମାନ ମୁଖ୍ୟତଃ ଯୋଗାଡ଼ିଆ ମନ୍ତ୍ରୀ ତାଙ୍କର ଅକଳିଆରେ ପଡ଼ିଛନ୍ତି। ସେଥିରୁ ମୁକୁଳିବା ପାଇଁ ଇଏ ଚାଉଳର କେନ୍ଦ୍ରୀୟ ଅବହେଳା ଆଶା ନେଇଛନ୍ତି।
ଏହାରି ଭିତରେ ନଜର ଗହମ ରାଜନୀତିର ଏ ଗହନ କଥା ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.